ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ଗୁରୁଦେବାୟ। ପରିବାର ତୀର୍ଥ ଅନନ୍ତ ଧାମର ଶ୍ରୀ ଧାମେଶ୍ୱର ବିଗ୍ରହ ଭଗବାନ ଅନନ୍ତ ସୁନ୍ଦରଙ୍କର ଅଭୟ ପାଦ ପଦ୍ମରେ କୋଟି ଦଣ୍ଡବତ ପ୍ରଣାମ ମାନସରେ ଏହି ମଞ୍ଚ ଉପରୁ ସେବକ ସମର୍ପଣ କରୁଛି। ପ୍ରାତଃ ସ୍ମରଣୀୟ ସଦ୍ଗୁରୁଦେବ ପରମହଂସ ଶ୍ରୀମଦ ବାବା ବଳିଆଙ୍କର ଅଭୟ ପଦାରବିନ୍ଦରେ ମାନସରେ ଭକ୍ତି କୁସୁମାଞ୍ଜଳି ସମର୍ପଣ ପୂର୍ବକ ଆଜିର ମଙ୍ଗଳମୟ ସୁପ୍ରଭାତରେ ଆପଣମାନଙ୍କୁ ବଳିଆ ବିଚାର କାର୍ଯ୍ୟକ୍ରମକୁ ସେବକ ସ୍ୱାଗତ କରୁଛି। ଆମେ ସମସ୍ତେ ଦୀପାବଳି ମହୋତ୍ସବକୁ ଆନନ୍ଦ ମୁଖରିତ ଭାବରେ ପାଳନ କରିଛେ। ଶୁଭ ଦୀପାବଳି ଉପଲକ୍ଷେ ଆପଣମାନଙ୍କୁ ଏ ସେବକ ଏ କାର୍ଯ୍ୟକ୍ରମ ମାଧ୍ୟମରେ ଅଭିନନ୍ଦନ ଜଣାଉଛି, ଶୁଭେଚ୍ଛା ପ୍ରଦାନ କରୁଛି। ସମସ୍ତଙ୍କର ଜୀବନ ବାସ୍ତବ ଜ୍ଞାନର ଆଲୋକରେ ଆଲୋକିତ ହେଉ। ପ୍ରଦୀପ ଏକ ମାଧ୍ୟମ ମାତ୍ର। ଆମେ ପ୍ରଦୀପର ପ୍ରଜ୍ୱଳନ ମାଧ୍ୟମରେ ଭଗବତୀ ମହାକାଳୀଙ୍କ ନିକଟରେ ଜୀବନ ଜ୍ଞାନବାନ ହେଉ, ଏହି ପ୍ରାର୍ଥନା ହିଁ କରିବା ଉଚିତ। ତେବେ ଆମେ ଏ ପବିତ୍ର କାର୍ତ୍ତିକ ମାସରେ ଆମେମାନେ ପ୍ରତ୍ୟହ ପ୍ରଭାତରେ ସ୍ନାନ କରୁଛୁ, ମଙ୍ଗଳ ଆରତୀ ନିକଟସ୍ଥ ମନ୍ଦିରରେ ଦର୍ଶନ କରୁଛୁ, ଖୋଳ କରତାଳ ସଂକୀର୍ତ୍ତନର ନିନାଦରେ କେଉଁଠି କେଉଁଠି ଗ୍ରାମ୍ୟ ପରିକ୍ରମା, ନଗର ପରିକ୍ରମା କରାଯାଏ, କେଉଁଠି ପଞ୍ଚୁକ 5 ଦିନ କରାଯାଏ, କେଉଁଠି ମାସକ ସାରା କରାଯାଏ, କେଉଁଠି ଏଇ ଯେଉଁ ଗୋଟିଏ ପକ୍ଷ ଦୀପାବଳି ପରଠାରୁ 15 ଦିନ ଏହାକୁ ମଧ୍ୟ କରାଯାଏ, କେଉଁଠି ବା କେବଳ ପୂର୍ଣ୍ଣିମା ଦିନ ମଧ୍ୟ କରାଯାଏ। ତେବେ ଯେଉଁଠାରେ ଯେଭଳି ଭାବରେ ସୁବ୍ୟବସ୍ଥାର ଭାବଧାରା ଅଛି, ସେଠି ଏଭଳି ଭାବରେ କାର୍ଯ୍ୟ ସମ୍ପାଦିତ ହୁଏ। ଆମେ ଆମ ସାଂସ୍କୃତିକ ଐତିହ୍ୟ ଭାବଧାରାକୁ ଥରେ ଟିକେ ବୁଝିବା। ଆମେ କାର୍ତ୍ତିକ ବ୍ରତ ବା କାର୍ତ୍ତିକ ମାସରେ ସକାଳୁ ସ୍ନାନ କରି ଇଷ୍ଟଙ୍କର ଯେଉଁ ମଙ୍ଗଳ ଆରତୀ ଦର୍ଶନ କରୁଛୁ, ଏଇଥିପାଇଁ ଯେ ଆମମାନଙ୍କ ଦେହ ସହିତ ଜୀବନ ସହିତ ପୁଣ୍ୟ ସଂଯୋଜିତ ହେଉ। ପୁଣ୍ୟ ସଂଯୋଜିତ ହେବାର ଅର୍ଥଟା କ'ଣ? ଆମେ ଖାଦ୍ୟ ମଧ୍ୟ ଆମେ ମାନେ ଆମିଷ ଲୋକ ଛାଡ଼ନ୍ତି, ହବିଷାନ୍ନ ଭକ୍ଷଣ କରନ୍ତି। ଏସବୁ ଯେଉଁ ଭାବଧାରା ମାନେ କ'ଣ ପାଇଁ ନା ପୁଣ୍ୟ ଅର୍ଜନ କରିବା ପାଇଁ। ତାହେଲେ ସେବକ ଆପଣମାନଙ୍କୁ ସେଇ ପାଲଟା ପ୍ରଶ୍ନ କରିବ, କାର୍ତ୍ତିକ ମାସ ବ୍ରତ ପୂର୍ବରୁ ଆପଣଙ୍କର ଓଜନ ଧର 70 କେଜି କି 75 କେଜି, ଆପଣ ଯେତେବେଳେ କାର୍ତ୍ତିକ ବ୍ରତ ସାରିଲେ ପୁଣି ଥରେ ଆପଣ ଓଜନ ହେଲେ ଆପଣ କ'ଣ 72, 70 କେଜି ଲୋକଟା 72 ହେଇଯିବେ କି 75 କେଜି ଲୋକଟା 80 କେଜି ହେଇଯାଇଥିବେ କି? ସେମିତି ହେବାର ତ କିଛି ସମ୍ଭାବନା ନାହିଁ। ତାହେଲେ ମୋ ଦେହରେ ପୁଣ୍ୟ ଗୁଡ଼ାକ କେତେ ଲାଗିଲା, କେତେ ପରିମାଣରେ, ତାହେଲେ ମୁଁ ଜାଣିବି କେମିତି? ପୁଣ୍ୟ ଅର୍ଜନ ଏକ ସ୍ଥୂଳ ବିଶେଷ ନୁହେଁ। ଇଏ ସଂସାରରେ ଜଗତାତ୍ମକ ଜଡ଼ଚେତନାତ୍ମକ ଯେଉଁ ଜଗତକୁ ଆମେ ଦେଖୁଛେ, ଇଏ ସେଇଭଳି ଭାବାଧାରାର ବସ୍ତୁ ପୁଣ୍ୟ ନୁହେଁ। ବା ଆମେ ଯେଭଳି ଭାବରେ ପୁଣ୍ୟ ଅର୍ଜନର ଧାରାକୁ ବୁଝିଛୁ, ତାହା ମଧ୍ୟ ପୁଣ୍ୟ ଅର୍ଜନର ଧାରା ନୁହେଁ। ଆମେ ଯାହାକୁ ବୁଝିଛୁ ଠିକ୍ ବୁଝିନାହୁଁ ବୋଲିକି ଏ ସେବକର ବ୍ୟକ୍ତିଗତ ବିଚାର। ଯଦି କାର୍ତ୍ତିକ ମାସ ସକାଳେ ଗାଧେଇଲେ ପୁଣ୍ୟ ହୁଏ, ତାହେଲେ ସବୁଦିନ ଗାଧଉନା କାହିଁକି? ମନା କିଏ କଲା ତମକୁ? ଯଦି ପ୍ରଭାତରେ ମଙ୍ଗଳ ଆରତୀ ଦର୍ଶନ କଲେ ପୁଣ୍ୟ ହୁଏ, ତାହେଲେ ଠାକୁରଙ୍କର ମଙ୍ଗଳ ଆରତୀ ତ ସବୁଦିନ ହେଉଛି, ସବୁଦିନ ଯାଇକି ଦର୍ଶନ କରୁନା, କିଏ ମନା କରୁଛି କି ତମକୁ? ତେବେ କାର୍ତ୍ତିକ ଗୀତା ପରା କହିଲେ ମାସାନାଂ ମାର୍ଗଶୀର୍ଷୋହಂ ଋତୁନାಂ କୁସୁମାକରଃ। ଗୀତା କହିଲେ ମାସମାନଙ୍କ ଭିତରେ ମୁଁ ହେଉଛି ମାର୍ଗଶିର, କାର୍ତ୍ତିକ ନୁହେଁ। ତାହେଲେ କାର୍ତ୍ତିକ ବ୍ରତ କାହିଁ କରୁଛ କାର୍ତ୍ତିକ ମାସରେ? ତାହେଲେ ସକାଳୁ ଉଠିକି ଏ ଯେଉଁ ଗାଧୁଆ ପାଧୁଆ, ସଂକୀର୍ତ୍ତନ, ଖୋଳ କରତାଳ, ଆରତୀ ଦର୍ଶନ, ଏସବୁ କ'ଣ? ଆମେ ଗଡାଳିକା ନ୍ୟାୟରେ ଚାଲିଛୁ, ମାଧିଆ ଭାଇ ନା ହୋଏ ହୋଏ। ଏଇ ଯେଉଁ ମାଧିଆ ଭାଇ ହୋଏ ହୋଏ ନୀତିରେ ପୁଣ୍ୟ ଅର୍ଜନ ହୁଏନି। ଏଇଭଳି ଭାବରେ ସଂସ୍କୃତିକୁ ରକ୍ଷା କରିବା ପାଇଁ ଇଏ ଗୋଟେ ମାନେ ଗୋଟେ ପ୍ରକାରର ପ୍ରୟାସ କରା କୁହାହେବନି, ମାନେ ଭାବଧାରାକୁ କେବଳ ବଞ୍ଚେଇକି ରଖାହେଇଛି, କିନ୍ତୁ ଆମେ ମୂଳ କଥାଟାକୁ ବୁଝିବା ପାଇଁ ନାରାଜ। ଯେମିତି ଆମର ଦୁର୍ଗା ପୂଜାରେ ବିଲେଇଟା ମୁହଁ ମାରିଲା ବୋଲିକି ଭୋଗରେ ବାପା ତାକୁ ଘୋଡ଼େଇ ଦେଇଥିଲେ। ପୁଅ ଦେଖିଥିଲା, ପୁଅ ସେୟା କଲା, ଅଣନାତି ବିଲେଇ ଖୋଜିଲା, ପଣନାତି ଅଣନାତିର ଝିଅ ପୁଅ ପଣନାତି, ସେ ବିଲେଇ ଭଡ଼ା କରିକି ଆଣିକି କାହା ଘରେ ଅଛି, ସେ ତାକୁ 1000 ଟଙ୍କା କି ମାନେ 5000 ଦେଇକି 5 ଦିନ ପାଇଁ।
ଭଡ଼ାରେ ଆଣିକି ବର୍ତ୍ତମାନ ବିଲେଇ ଘୋଡ଼େଇକି ରଖାହେଉଛି। କାହିଁକି ନା ଆମ ବାପା ଅଜା ଅଣ ଅଜା ସବୁ ବିଲେଇ ଘୋଡ଼େଇଥିଲେ ପୂଜା ବେଳେ। ଇଏ ଯାହା ବର୍ତ୍ତମାନର ସ୍ଥିତି ଅବିକଳ ସେୟା। ଇଏ ଭଡ଼ା କରିକି ଯେଉଁ ବିଲେଇ ଆଣିକି ଘୋଡ଼େଇବାର ଧାରା ପର୍ଯ୍ୟନ୍ତ ଆମେ ପହଞ୍ଚି ସାରିଲୁଣି। ଆମେ ଆମ ମୂଳ କଥାଟାକୁ ବୁଝିବା ପାଇଁ ନାରାଜ। ବାପା କାହିଁକି ଘୋଡ଼େଇଥିଲେ ବିଲେଇ, ଆମେ ସେ କାରଣଟାକୁ ବୁଝିବା ପାଇଁ ନାରାଜ। ବାପା ଯେହେତୁ ବିଲେଇ ଘୋଡ଼େଇଥିଲେ ଆମେ ଘୋଡ଼େଇବୁ, ଆମର ନାହିଁ ତ ଆମେ ବାହାରୁ ମାଗିବୁ, ଯଦି ମାଗିଲେ ନ ମିଳୁଛି ତାହେଲେ ଭଡ଼ାରେ ଆଣିବୁ। ଏହା କ'ଣ ଧର୍ମଧାରାର ସଫଳ ରୂପାୟନ? ଆମେ ଭାବଧାରାଟା ବେଳେବେଳେ ଅନୁକରଣଟା ହନୁକରଣରେ ପରିଣତ ହୁଏ, ମାଙ୍କଡ଼ାମିରେ ପରିଣତ ହୁଏ, ଆଉ ମାଙ୍କଡ଼ାମିରେ ପରିଣତ ହୋଇଛି। ଏ ସେବକ ଦୃଢ଼ ଭାବରେ କହୁଛି, ମାଙ୍କଡ଼ାମିରେ ହିଁ ପରିଣତ ହେଇଛି ଧର୍ମଧାରାର ଅନେକ କଥା ଆମେ ଯେଭଳି ଭାବରେ ବୁଝୁଛୁ। କାର୍ତ୍ତିକ ମାସ ସାରା ହବିଷ କଲ, ଛାଡ଼ ଖାଇଦିନ ହାଡ଼ ଗୋଡ଼ ହାଣି ହାଣି କୁଟେଇକି ତାକୁ ଖାଇଲ, କ'ଣ ନା ଛାଡ଼ ଖାଇ। ତାହେଲେ ମାସକ ଯାକ ବ୍ରତର ଯେଉଁ ଗୁରୁତ୍ୱ ତୁମ ଜୀବନ ପାଇଁ କ'ଣ ରହିଲା? କିଛି ବୁଝିନା, କିଛି ଜାଣିନା ମଧ୍ୟ। ଆଉ ଜାଣିବା ଉଚିତ, ବୁଝିବା ମଧ୍ୟ ଉଚିତ। ଅନ୍ଧାନୁକରଣ ନ କରାଯାଉ, ଅନୁକରଣ କର, ଅନ୍ଧ ଅନୁକରଣ କର ନା। ଅନ୍ଧାନୁକରଣଟା କ'ଣ ନା ଆମ ଜୀବନକୁ ବିପର୍ଯ୍ୟସ୍ତ କରାଏ, ସାଂସ୍କୃତିକ ଭାବଧାରାକୁ ବିନଷ୍ଟ କରାଏ ଏବଂ ତାହା ଉତ୍ତର ପିଢ଼ିମାନଙ୍କ ପାଇଁ ଆଦୌ ସୁଖାବହ ହୁଏ ନାହିଁ। ଭଲ ଭାବରେ ମନେ ରଖ। ତେଣୁ ଗାଧେଇଲେ କେଉଁଠି ପୁଣ୍ୟ ନାହିଁ, କିମ୍ବା ତାହା ଏକ ଭୌଗୋଳିକ ସ୍ଥିତିର ରୂପାନ୍ତର ମାତ୍ର ଆମ ଜୀବନ ପାଇଁ। କାରଣ ଆମ ଜୀବନଟା ପ୍ରକୃତି ସହ ସଂଶ୍ଳିଷ୍ଟ। ଏ ସେବକ ଆପଣମାନଙ୍କୁ ସାମାନ୍ୟ କାରଣ ଟିକେ ଉପସ୍ଥାପନ କରୁଛୁ। କାର୍ତ୍ତିକ ମାସରେ ଆମେ ହବିଷାନ୍ନ କାହିଁକି ଭକ୍ଷଣ କରିବା, ଆମେ କାହିଁକି ସେ ସମୟରେ ଗୋଟେ ନିଷ୍ଠାପର ଜୀବନ ଭାବରେ ଯାପନ କରିବା କାହିଁକି? ଏଇଥିପାଇଁ କାର୍ତ୍ତିକ ମାସ ହେଉଛି ଗୋଟେ ଭାଇଟାଲ ପଏଣ୍ଟ, ଭାଇଟାଲ ଅବସ୍ଥା, ଯେଉଁ ମାସଟା ଉଭୟ ପଟର ଗୋଟେ ସଂଯୋଗୀକରଣ ମାସ। କାର୍ତ୍ତିକ ମାସରେ ପୂର୍ବରୁ ହେଇଥାଏ ଚାତୁର୍ମାସିଆ ବର୍ଷା ସମୟ, ନଦୀ ନାଳ ପୋଖରୀ ପାଣିରେ ବର୍ତ୍ତ ଏକଦମ ଦୂଷିତ ପାଣିରେ ପରିପୂର୍ଣ୍ଣ ହେଇକି ରହିଥାଏ 4 ମାସ କାଳ। କାର୍ତ୍ତିକ ମାସ ପରେ କିଏ ଆସେ? ମାର୍ଗଶିର ମାସ। ସେ ଯେଉଁ ସମୟରେ ଶସ୍ୟ ଶ୍ୟାମଳାରେ ପରିପୂର୍ଣ୍ଣ ହେଇଯାଏ ଧରିତ୍ରୀ। ତେଣୁ ବର୍ଷା ଦିନରେ କ'ଣ ହୁଏ ନା, ଚାତୁର୍ମାସିଆ ସମୟରେ କାର୍ତ୍ତିକ ମାସର ପୂର୍ବ ସମୟରେ ଆମ ସମସ୍ତଙ୍କର ଅଗ୍ନିମାନ୍ଦ୍ୟତା ହୁଏ, ଅର୍ଥାତ ଜଠରାଗ୍ନିରେ ହଜମ କରିବାର ସାମର୍ଥ୍ୟ କମିଥାଏ। କାହିଁକି ନା ଯେତେବେଳେ ବର୍ଷା ବାଦଲ ଢାଙ୍କି ହେଇକି ରହିଥାଏ, ବର୍ଷା ଦିନେ ଆପଣ ଦେଖିବେ ହଜମ ଶକ୍ତି କମିଯାଏ, ସୂର୍ଯ୍ୟଙ୍କର କିରଣ ଆମେ ପାଉନା। ବର୍ତ୍ତମାନ ପ୍ରକୃତି ପରିବର୍ତ୍ତନ ହେଇଯାଇଛି, ତେଣୁ ଶୀତ ଦିନେ ଶୀତ ନାହିଁ। ଏଇ ବର୍ତ୍ତମାନ ମାନେ ମାସ ଆସିକି ହେଲାଣି ନଭେମ୍ବର, ଆମେ ଏସି ଲଗେଇକି ଶୋଇବାକୁ ପଡ଼ୁଛି ଏବେ ବି। ତାମାନେ ଏଇଥିରୁ ବୁଝୁନାହାନ୍ତି ପ୍ରକୃତିଟା କେତେ ପରିବର୍ତ୍ତିତ। କିନ୍ତୁ ପୂର୍ବରୁ ଯେତେବେଳେ ଭାବଧାରା ତିଆରି ହେଇଥିଲା ପ୍ରକୃତି ଏଇଆ ନଥିଲା। ତେଣୁ 4 ମାସ ବର୍ଷାରେ ଆମମାନଙ୍କର ହଜମ କ୍ରିୟାର ସାମର୍ଥ୍ୟ ଯେହେତୁ ନଥାଏ, ତେଣୁ କାର୍ତ୍ତିକ ମାସ ଆମେ ପାଚକ ରସ ବା ହଜମ କରିବାର ସାମର୍ଥ୍ୟଟା ବଢ଼ାଯାଏ। ହବିଷାନ୍ନ ଓଉ ପଡ଼ିବ, କଦଳୀ ପଡ଼ିବ, ମୁଗ ଜାଇ ପଡ଼ିବ, ଅର୍ଥାତ୍ ସେଇ ଯେଉଁ ରସାଳ ଜିନିଷଟା ଆମ ଭିତରେ ଗୋଟେ ଜଠରାଗ୍ନିଟାକୁ ପ୍ରବର୍ଦ୍ଧମାନ କରିବା ପାଇଁ ବହୁ ସାମର୍ଥ୍ୟ ସୃଷ୍ଟି କରେ। ଏବଂ କାର୍ତ୍ତିକ ମାସ ପରେ ପରେ ମାର୍ଗଶିରକୁ ଆମେ ପ୍ରସ୍ତୁତ ହେଇ ରହୁ। ଅନେକ ଶସ୍ୟ ଶ୍ୟାମଳାକୁ, ଅର୍ଥାତ୍ ସବୁ ପ୍ରକାର ପନିପରିବା ଠାରୁ ଆରମ୍ଭ କରି ଶସ୍ୟ ଆମେ ପାଉ ଭୋଜନ ପାଇଁ। ତେଣୁ ତାର ନିଦର୍ଶନ ସ୍ୱରୂପ ପ୍ରଥମାଷ୍ଟମୀରେ ଆପଣ ଦେଖିବେ ସବୁ ଯେଉଁ ନୂତନ ପରିବା ଗୁଡ଼ାକ ଆସିଥାଏ, ଆମେ ପ୍ରଥମାଷ୍ଟମୀରେ ସେଇ ଚାଉଳରେ ଏଣ୍ଡୁରି ପିଠା କରୁ, ସେଇଥିରେ ଘାଣ୍ଟ କରୁ, ଆମେ ଠାକୁରଙ୍କୁ ପ୍ରଥମ ସମର୍ପଣ କରୁ ମାର୍ଗଶିର ମାସର ପ୍ରଥମରେ। ତେଣୁ ଆମର ମାନେ ହଜମ କରିବାର ସାମର୍ଥ୍ୟ ନଥିବ, ପୁଣି ଆମେ ହଠାତ୍ କରି ଅଧିକ ଭୋଜନ କରିବା, ଏହା ତ ଶରୀର ପାଇଁ ସୁଖାବହ ସ୍ଥିତି ନୁହଁ। ତେଣୁ ଆମେ ଶରୀରକୁ ସେଠି ପ୍ରସ୍ତୁତ କରୁଛେ, ଶକ୍ତିମୟ କରୁଛେ, ଏନର୍ଜେଟିକ୍ କରୁଛେ। ଏବଂ ଏହି ସମୟରେ ଆମିଷ ଖାଇବା ପାଇଁ ମନା କରାଯାଏ ଏଇଥିପାଇଁ, ଜଳଜନ୍ତୁମାନଙ୍କୁ ଏହି ସମୟରେ ଅଧିକ ରୋଗ ଥାଏ। କାହିଁକି ନା 4 ମାସ କାଳ ସେ ପ୍ରଦୂଷିତ ଜଳ ଦେଇ ଗତି କରୁଥାନ୍ତି। ବର୍ଷା ମାସରେ ଯେଉଁ ଜଳ ସେଟା ପ୍ରଦୂଷିତ ଜଳ, ପ୍ରତ୍ୟେକ ନଦୀର ଜଳ ପ୍ରଦୂଷିତ ଜଳ। ତେଣୁ ଦୀର୍ଘ 4 ମାସ କାଳ ପ୍ରଦୂଷିତ ଜଳ ଖାଇ ଖାଇ ସେଇଥିରେ ବଞ୍ଚି ବଞ୍ଚି ବଢ଼ି ବଢ଼ି ଜଳଜନ୍ତୁମାନଙ୍କୁ ସେ ସମୟରେ ରୋଗ ହୁଏ। ତେଣୁ କାର୍ତ୍ତିକ ମାସଟା ସମ୍ପୂର୍ଣ୍ଣ ତାଙ୍କର ରୋଗାକ୍ରାନ୍ତ ହେବାର ସମୟ। ଆଉ କାର୍ତ୍ତିକ ମାସ ପରଠାରୁ ଆପଣ ଦେଖିବେ ନଦୀର ଜଳ ପ୍ୟୁରିଫାଏଡ଼ ହେଇଯାଏ, ଧୀରେ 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 ନିର୍ମଳ ଅବସ୍ଥାକୁ ଆସିବ, ଯେଉଁଟା ପୁଣି ପର ବର୍ଷା ସମୟ ପର୍ଯ୍ୟନ୍ତ ନିର୍ମଳ ରହେ।
ତେଣୁ ନଦୀ କୂଳର ଲୋକମାନେ ଏ କଥାକୁ ଅଧିକ ଅନୁଭବ କରିପାରିବେ। ନଦୀ କୂଳର ସଂସ୍କୃତି ହେଉଛି ଆମ ସମସ୍ତଙ୍କର ସଂସ୍କୃତି। ତେଣୁ ନଦୀ କୂଳ ନଦୀର ଜଳଟା ଏ ସମୟରେ ସମ୍ପୂର୍ଣ୍ଣ ଯେଉଁ ଅଶୁଦ୍ଧ ଥାଏ, ଧୀରେ ଧୀରେ ନିର୍ମଳ ଅବସ୍ଥାକୁ ଆସେ। ତେଣୁ ଜଳଜନ୍ତୁମାନଙ୍କୁ ଏ ସମୟରେ ବିଷାକ୍ତ ହେଇକରି ସେମାନେ ପ୍ରଦୂଷିତ ଜଳଜନ୍ତୁ। ତୁମେ ସେ ବିଷାକ୍ତ ଜଳଜନ୍ତୁ ଖାଇ ମାନେ ତୁମେ ମଧ୍ୟ ରୋଗାକ୍ରାନ୍ତ ହେବ, ଏଥିରେ କିଛି ସନ୍ଦେହ ନାହିଁ। ତେଣୁ ଆମିଷ ଖାଇବା ପାଇଁ ଜଳଜନ୍ତୁମାନଙ୍କୁ ମାନେ ଭୋଜନ ହିସାବରେ ନେବା ପାଇଁ ଏଠି ମନା କରାଯାଏ। ସବୁର କିଛି ନା କିଛି ଜଷ୍ଟିଫିକେସନ୍ ଅଛି, ସବୁର କିଛି ନା କିଛି ଯୁକ୍ତିଯୁକ୍ତତା ଅଛି। ଆମେ ଯୁକ୍ତିଯୁକ୍ତତା କଥା ପର୍ଯ୍ୟନ୍ତ ଯାଉନି, ମନମୁଖୀ ଅବସ୍ଥାକୁ ଯାଉଛେ। ଏବଂ ଏହା ହେଉଛି ଗୋଟେ ପରମ ସତ୍ୟ ଆପଣମାନଙ୍କୁ କହି ରଖିବି। ପ୍ରତ୍ୟହ ଆପଣମାନେ ଯଦି ବ୍ରାହ୍ମ ମୁହୂର୍ତ୍ତରେ ଗୋଟେ ସ୍ନାନ କରିବେ, ଜୀବନ ସାରା ଆପଣ ନିରୋଗ ରହିବେ। ଏହା 100% ନୁହେଁ, ମାନେ 500% ହେଉଛି କ'ଣ ନା ସତ୍ୟ। ଇଏ ସେବକ ଆପଣମାନଙ୍କୁ କହିବ, ଯଦି ଆପଣମାନେ ମାନେ ବ୍ରାହ୍ମ ମୁହୂର୍ତ୍ତ ଯେଉଁ ସ୍ନାନ ଏଇଥିପାଇଁ କରାଯାଇଛି ଶରୀର ନିରୋଗ ରହିବାର ସମୟଟା। ଆଉ ଶରୀର ନିରୋଗ କ'ଣ ବର୍ଷକରେ ଏଇ ମାସେ ତମେ ଜମା ଅଭ୍ୟାସ ଯେହେତୁ ନାହିଁ, ଏଇ ମାସେ ଗାଧେଇଲ, ଏଇ ଥଣ୍ଡା ହେଲା, ଜ୍ୱର ହେଲା, ଘଡ଼ଘଡ଼ ହେଲା, ନାକ ଘଡ଼ଘଡ଼, ତଣ୍ଟି ଘଡ଼ଘଡ଼, ଔଷଧ ଖା। ଏ ଔଷଧ ଖାଇକି କାହିଁକି ଭୋରୁ ଗାଧେଇକି ଠାକୁରଙ୍କ ପାଖରେ ଏମିତି ଆଣ୍ଠେଇଲ? ଠାକୁର କୁଆଡ଼େ ପଳେଇଲେ କି ନା? ବ୍ରାହ୍ମ ମୁହୂର୍ତ୍ତ ସ୍ନାନକୁ ସେଠି କ'ଣ ନା ହାବିଚୁଟେଡ଼ କରାଯାଏ। ଆଉ ହାବିଟଟା କ'ଣ ଏଇ 30 ଦିନିଆ? ଆଉ 365 ଦିନ ହାବିଟ୍ ହେଇପାରୁନି। ତେଣୁ ଅଗିରାକୁ ବାଇଗଣ ଫୋପାଡ଼ିଲା ପରି ଇଏ ଅଣଦେଖା ନ କରାଯାଉ ମୂଳ କଥା ଗୁଡ଼ିକୁ। ତେଣୁ ବ୍ରାହ୍ମ ମୁହୂର୍ତ୍ତର ସ୍ନାନ ପ୍ରକୃତ ନିରୋଗ ରହେ, ସୁସ୍ଥ ରହେ। ସୁସ୍ଥ ନିରୋଗ ରହିବ ହିଁ ରହିବ, ଧ୍ରୁବ ସତ୍ୟ। ଅନେକ ଉଦାହରଣ ଅଛି। ବ୍ରାହ୍ମ ମୁହୂର୍ତ୍ତ ସ୍ନାନ କରୁଥିବା ଜୀବନ ପ୍ରତିଦିନ ସେ ନିଶ୍ଚିତ ଭାବରେ ନିରୋଗ ରହେ ଆଉ ସୁସ୍ଥ ରହେ। ତେଣୁ ଜୀବନଟା ସୁସ୍ଥ ଜୀବନଯାପନ କରିବା ପାଇଁ ଇଏ ହେଉଛି ଏକ ଭାବଧାରା, ଆମ ପ୍ରାଚୀନ ପରମ୍ପରାର ଏକ ଭାବଧାରା। ତେଣୁ କାର୍ତ୍ତିକ ବ୍ରତ ମାହାତ୍ମ୍ୟରେ କ'ଣ ଲେଖା ହେଇଛି? ଅମକ ପାଇଁ ଧମକ ହେଇଗଲା, ସମକ ପାଇଁ ସମକ ହେଇଗଲା, ସିଏ ରୋଗରେ ପଡ଼ିକି ଏୟା କରିଦେଲା, ଜ୍ୱରରେ ପଡ଼ିକି ଭୋରୁ ଗାଧେଇକି ଠାକୁରଙ୍କୁ କଲା, ମଲା ପରେ କୃଷ୍ଣଙ୍କୁ ପାଇଲା। କେଇ ଜଣ କୃଷ୍ଣଙ୍କୁ ପାଇଲେଣି, ଖବର ପାଇଛ ତମେ? କାର୍ତ୍ତିକ ବ୍ରତ କରି ମଲା ପରେ କେଇ ଜଣ କୃଷ୍ଣଙ୍କୁ ପାଇଛନ୍ତି, ଖବର କିଛି ଅଛି କି ଆମ ପାଖରେ? ନାହିଁ। ଏହା ଇଏ ସେବକର ବିରୋଧାତ୍ମକ କଥା ନୁହେଁ। ମୁଁ ସନାତନ ଧର୍ମର ମଣିଷ, ତାକୁ ପାଳନ କରିବା ପାଇଁ ଆଗ୍ରହ ଆବଶ୍ୟକ, ନିଷ୍ଠା ଆବଶ୍ୟକ। ନିଷ୍ଠା ଆଗ୍ରହ ସହ ତାକୁ ବୁଝିବା ମଧ୍ୟ ସେତିକି ଆବଶ୍ୟକ। ଗଡାଳିକା ନ୍ୟାୟରେ ବ୍ରତ କରନ୍ତୁ ନାହିଁ। ଓ ସିଏ କରୁଥିଲା, ରାମା କରୁଥିଲା, ଦାମା କରୁଥିଲା, ସାମା କରୁଥିଲା, କପିଳା କରୁଥିଲା, ମୁଁ କରିବି, ଏ ପ୍ରକାରର ନ ହଉ। ଏ ଯେଉଁ ଶିବଙ୍କର ଯେଉଁ ଶ୍ରାବଣ ମାସରେ ଭାର, ଏ ଅମକ ଯାଉଛନ୍ତି ଚାଲରେ, ଆଉ ସିଏ ନେଉଥିଲା ଚାଲ ମୁଁ ବି ଯିବି। This is not spiritual enjoyment. ଏଟା ଆଧ୍ୟାତ୍ମିକ ଆମୋଦ ପ୍ରମୋଦର କଥା ନୁହେଁ। ସବୁ କଥାଟାର ଯୁକ୍ତିଯୁକ୍ତତା କଥା ରହିଛି। ତେଣୁ କାର୍ତ୍ତିକ ବ୍ରତ ଏଇଥିପାଇଁ ସୃଷ୍ଟି ହେଇଛି, ଶରୀରର ସୁସ୍ଥତା ପାଇଁ, ମାନସିକ ପ୍ରସନ୍ନତା ପାଇଁ, ଈଶ୍ୱର ପରାୟଣତା ପାଇଁ ଏବଂ ଜୀବନ ପ୍ରକୃତି ସହିତ ସନ୍ତୁଳନ ସ୍ଥିତି ଆଣିବା ପାଇଁ, ଅନେକ କାରଣ। ଏବଂ ଏଇ ମାସ କାର୍ତ୍ତିକ ମାସ ହେଉଛି ସମନ୍ୱୟର ମାସ, ଯେଉଁ ମାସରେ ପ୍ରତିଟି ଉପାସନା ଏଠି ସଂଶ୍ଳିଷ୍ଟ। ସବୁଦିନ ରାଇ ଦାମୋଦର ପୂଜା ହୁଏ, ବିଷ୍ଣୁଙ୍କର ଉପାସନା, ଏଠି ବିଷ୍ଣୁଙ୍କର ପୂଜା ହୁଏ। ଏଇ କାର୍ତ୍ତିକ ମାସର ପ୍ରତିଟି ସୋମବାରରେ ଶୈବ ଉପାସନା ଆମେ କରୁ, ଶିବଙ୍କର ଆରାଧନା କରୁ। ତେଣୁ ବିଷ୍ଣୁ ଆରାଧନା, ଶିବଙ୍କର ଆରାଧନା ସହିତ ଏଇ ମାସରେ ଆମେ ଦୀପାବଳି ଅମାବାସ୍ୟା ଶକ୍ତିଙ୍କୁ ଆରାଧନା କରୁ, ଶକ୍ତି ଉପାସନା। ଏଇ ମାସରେ ଦୀପାବଳି ଅମାବାସ୍ୟାରେ ଆମେ ପିତୃପୁରୁଷମାନଙ୍କୁ ବଡ଼ ବଡ଼ୁଆ ହଉ, ଅନ୍ଧାରରେ ଆସ ଆଲୁଅରେ ଯାଅ, 22 ପାବଛେ ଗଡ଼ ଗଡ଼ଉଥାଉ ଇତ୍ୟାଦି ଇତ୍ୟାଦି କଥାକୁ ଆମେ ଯେଉଁ କହୁ, ତାହା କ'ଣ ଆମ ପିତୃପୁରୁଷମାନଙ୍କର ପାଇଁ ପୂଜା। ଏବଂ ପ୍ରତିଟି ସକାଳରେ ବ୍ରାହ୍ମ ମୁହୂର୍ତ୍ତରେ ଆମେ ଯେତେବେଳେ ସ୍ନାନ କରି ବୃନ୍ଦାବତୀ ମୂଳେ ଜଳ ଟିକେ ଦେଉ, ସୂର୍ଯ୍ୟାର୍ଘ୍ୟ ସମର୍ପଣ କରି ସୂର୍ଯ୍ୟ ନାରାୟଣଙ୍କୁ ଦଣ୍ଡବତ କରୁ, ସୂର୍ଯ୍ୟ ପୂଜା। ତେଣୁ କାର୍ତ୍ତିକ ମାସ ହେଉଛି ସମନ୍ୱୟର ମାସ। ନୌବାଣିଜ୍ୟ କରିବା ପାଇଁ ଏହି ସମୟରେ ହିଁ ଯାଉଥିଲେ ଆମର ପୂର୍ବ ସୂରୀମାନେ, କାରଣ ନଦୀର ଜଳ ଏହି ସମୟରେ ହିଁ ନିର୍ମଳ ଅବସ୍ଥାକୁ ଆସେ, ଏଠି ଜଳ ଅଶାନ୍ତ ନଥାଏ। ବର୍ଷା ଦିନର ଯେଉଁ ଜଳର ଅଶାନ୍ତ ସ୍ଥିତି ବର୍ତ୍ତମାନ ନଥାଏ, ଜଳ ଧୀରେ ଧୀରେ ଶାନ୍ତ ହେଇଆସେ। ଏଇ କାର୍ତ୍ତିକ ମାସ କାର୍ତ୍ତିକ ପୂର୍ଣ୍ଣିମାରେ ହିଁ ସେମାନେ ବାହାରନ୍ତି କେଉଁଠିକି ନା ଦୂର ଦେଶକୁ ଯାଉଥିଲେ। ଆମରି ଦେଶ ଏଇ କଳିଙ୍ଗର ନୌ ବଣିକମାନେ ବାହାର ଦେଶକୁ ଯାଉଥିଲେ ଏଇ କାର୍ତ୍ତିକ ମାସ, ଯାହାର ସ୍ମାରକୀ ସ୍ୱରୂପ ଏବେ ବି ବୋଇତ ବନ୍ଦାଣ ଉତ୍ସବ ସବୁଠି କରାଯାଉଛି। କଟକରେ କେଡ଼େ ବଡ଼ କଥା ସେଠି, କେଡ଼େ ବଡ଼ ମେଳା ସେଠି ସମ୍ପନ୍ନ କରାଯାଉଛି।
ଏବଂ ଅନେକ ଯେଉଁଠି ପ୍ରାଚୀନ ବନ୍ଦରର ସ୍ଥିତି ରହିଥିଲା, ଆଜି ନିଶ୍ଚିହ୍ନ ହୋଇଯାଇଛି, ସେ ସମସ୍ତ ସ୍ଥାନରେ ଆଜି ବୋଇତ ବନ୍ଦାଣ ପାରାଦ୍ୱୀପରେ ହେଉଛି, ତିର୍ତ୍ତୋଲରେ ହେଉଛି, ଧାମରାରେ ହେଉଛି। ଏ ସମସ୍ତ ଅଞ୍ଚଳରେ ଯେଉଁଠି ଯେଉଁଠି ବନ୍ଦର ଗୁଡ଼ିକ ଥିଲା, ଚନ୍ଦ୍ରଭାଗା ନିକଟରେ ବି ବନ୍ଦର ଥିଲା। ତେଣୁ କୋଣାଗର, ସେତେବେଳେ କୋଣାର୍କଟାକୁ କୋଣାଗର ବୋଲିକି ହୁଏନ ସାଙ୍ଗେ ତାଙ୍କର ଲେଖିଲେ ବୋଲିକି ଆମେ ସେଇ ନାଁଟା କାହିଁ କହିବୁ? ଆମର ମୂଳ ନାଁ କ'ଣ ଅଛି ନା ନାହିଁ? ଚେଲିତୋଳ, ସିଏ ଚେଲିତୋଳ ଲେଖିଲେ ବୋଲିକି ଆମେ ଚେଲିତୋଳ କାହିଁ କହିବୁ? ତା ନାଁ ବା ତିରିତୋଲ। ତିରିତୋଳଟାକୁ ସିଏ ଚେଲିତୋଳ ଲେଖିଲେ ବୋଲି ଆମେ ଚେଲିତୋଳ କହିବୁ କାହିଁକି? ଇଂରେଜମାନେ ଆଳିକି ଆଲ ବୋଲି ଲେଖିଲେ, ଆମେ କ'ଣ ଆଲ ବୋଲି କହିବା? ବା ଆଳି। ବ୍ରହ୍ମପୁରକୁ ସେମାନେ ବେରହାମପୁର ଲେଖିଲେ, ବେରହାମପୁର, ଆମେ ବେରହାମପୁର କହିବା? ଆମ ବ୍ରହ୍ମପୁର କହିବା। ଜଣେ ଅପଭ୍ରଂଶ କରି କ'ଣ କହିଦେଇଯାଇଛି, ଆମେ ସେ ଅପଭ୍ରଂଶ ନାଁକୁ ନେଇ ଚାଲିବା? ଜଗନ୍ନାଥଙ୍କୁ ଇଂରେଜମାନେ ଲେଖିଛନ୍ତି ଜଗରନଟ, ଜଗରନଟ, ଆମେ କ'ଣ ଜଗରନଟ କହିବା? ହେ ଜଗନ୍ନାଥ। ହେଉ, ଆମ ସାଂସ୍କୃତିକ ଧାରାକୁ ଏତେ ଅପଭ୍ରଂଶ କରି କହୁଛ। ବର୍ତ୍ତମାନ କେତେ ମାନେ ନିଜକୁ ବହୁତ ଶିକ୍ଷିତ ବୋଲି ପ୍ରେଜେଣ୍ଟ କରିବା ପାଇଁ କିଛି ମାନେ ମସ୍ତିଷ୍କ ବିକୃତ ସ୍ତରର ଲୋକ, ଓ ରଜ ରଜ, ରଜ ଉତ୍ସବ, ରଜ କ'ଣ, ରଜ କ'ଣ, ଯୋଗକୁ କହିଲେଣି ୟୋଗା। ଇଏ ଅପଭ୍ରଂଶ ଶବ୍ଦ କୁହାଯାଉଛି କାହିଁକି? ଓ ଏହା ଦ୍ୱାରା କ'ଣ ତୁମେ ଅଧିକ ଶିକ୍ଷିତ ବୋଲି ପରିଚୟ ଦେଉଛ କି? ନିର୍ବୋଧତାର ପରିଚୟ ଦେଉଛ। ତେଣୁ ସାଂସ୍କୃତିକ ଶବ୍ଦାବଳୀକୁ ଠିକ୍ ଭାବରେ ଉଚ୍ଚାରଣ କରି ଶିଖ। ଅଯଥା ଷ୍ଟାଇଲ୍ ଦେଖାନା, ଏଇ ଯେଉଁ ଇଂରାଜୀ ଷ୍ଟାଇଲ୍ ଦେଖାନି, ଏହାଦ୍ୱାରା ତୁମର ମୂର୍ଖପଣିଆ ହିଁ ପଦାରେ ପଡ଼ୁଛି। ତେଣୁ ସାଂସ୍କୃତିକ ଅବକ୍ଷୟ ଏଇଭଳି ବୁଦ୍ଧିଆ ଲୋକ, ପାଠୁଆ ଲୋକଙ୍କ ପାଇଁ ସମ୍ପନ୍ନ ହେଉଛି। ସାଂସ୍କୃତିକ ଅବକ୍ଷୟ ମୂଲିଆଟିଏ କରୁନି, ସିଏ ଧରିଛି ଅକ୍ଷୟ ତୃତୀୟାକୁ, ସିଏ ମନେ ରଖିଛି ଗରଭଣା ସଂକ୍ରାନ୍ତି କି ସିଏ ମନେ ରଖିଛି। କେତେଟା ପାଠୁଆ ଲୋକ ମନେ ରଖିଛି ଅକ୍ଷୟ ତୃତୀୟାକୁ? ନା ଅକ୍ଷୟ ତୃତୀୟାଟା ମନେ ରଖ କାହିଁକି ନା ତମର ଛୁଟି ପଡ଼େ ପା, ଆଉ କୌଣସି ପର୍ବପର୍ବାଣୀ ମନେ ପଡ଼େନି। ଏହା ନୁହେଁ, ଆମେ ଯେଉଁ ସଂସ୍କୃତିର ମଣିଷ ସେ ସଂସ୍କୃତିର କଥା ଓ ଗାଥାକୁ ନିଶ୍ଚିତ ଭାବରେ ମନେ ରଖିବା। ଆମ ପରମ୍ପରାକୁ ଆମେ ମନେ ରଖିଲେ ସେ ପରମ୍ପରାଟା ଆମେ ଆମ ପୁଅ ଝିଅଙ୍କୁ ଶିଖେଇବା, ଆମ ପୁଅ ଝିଅ ଆମ ନାତି ନାତୁଣୀକି ଶିଖେଇବେ। ଯଦି ପାରମ୍ପରିକ କଥାର ବିଘଟନ ହୁଏ, ପାରମ୍ପରିକ କଥାର ଅବକ୍ଷୟ ହୁଏ ବା ପାରମ୍ପରିକ କଥାକୁ ଆମେ ବୁଝିବାକୁ ଶ୍ରଦ୍ଧା ବା ମାନେ ଉତ୍କଣ୍ଠା ଆମ ଭିତରେ ନ ରୁହେ, ତାହା ଧୂଳିସାତ ହିଁ ଦିନେ ହେବ, ଆଉ ମନମୁଖୀ କଥା ଅନେକ ପଶି ଆସିବ। ଛାଡ଼ ଖାଇର ଅର୍ଥ ନୁହେଁ ଆମିଷ ଭୋଜନ। ପୂର୍ବରୁ ଯେଉଁ ଖାଦ୍ୟଟା ଛାଡ଼ା, ଅର୍ଥାତ୍ ତା ପୂର୍ବରୁ ଯେଉଁ ଖାଦ୍ୟ ଛାଡ଼ିଛ ସେଇ ଖାଦ୍ୟକୁ ଗ୍ରହଣ କରିବ। ତେଣୁ ଜୀବନ କେତେବେଳେ ସେଇଥିପାଇଁ ଆସିନଥିଲା। ତେଣୁ ପୂର୍ବରୁ ଯେଉଁଭଳି ମାତ୍ରାରେ ଆମେ ଭୋଜନ କରୁଥିଲେ ବର୍ଷା ଦିନ ପୂର୍ବରୁ, ବର୍ତ୍ତମାନ ସେଇ ଭୋଜନଟା ଆସୁଛି ଆଗକୁ। ତେଣୁ ଛାଡ଼ି ଯାଇଥିବା ଖାଦ୍ୟକୁ ଖାଇବ। ଆଉ ଛାଡ଼ ଖାଇ ମାନେ କୁକୁଡ଼ା ଛେଳି ହାଣିକି କୁଟିକି ଖାଇବ। ଏଇଟା କେଉଁଠି ହେଇଥାଏ? ଏ ପ୍ରକାରର ଭାବଧାରାରୁ ଆମେ କ୍ଷାନ୍ତ ହେବା। ଆଗ କାର୍ତ୍ତିକ ବ୍ରତ କ'ଣ ଆଗେ ତାକୁ ବୁଝିବା। ତେଣୁ ଏକାଧାରରେ କହିଲେ କାର୍ତ୍ତିକ ବ୍ରତ ଆମ ଜୀବନ, ପ୍ରକୃତି, ଧର୍ମ, ସଂସ୍କୃତି, ଉପାସନା ଏ ସବୁର ଏକ ସମନ୍ୱୟ ସୃଷ୍ଟିକାରୀ ଇଏ ହେଉଛି ପବିତ୍ର କାର୍ତ୍ତିକ ମାସ ଓ କାର୍ତ୍ତିକ ବ୍ରତ। ଆମେ ତାକୁ ନିଷ୍ଠାର ସହ ପାଳନ କରିବା ଏବଂ ବ୍ରାହ୍ମ ମୁହୂର୍ତ୍ତରେ ସ୍ନାନ ପ୍ରତିଦିନ କରିବା। ଆଉ 30 ଦିନ କଲେ କ'ଣ ଖାଲି ପୁଣ୍ୟ? ଯଦି 30 ଦିନ ଗାଧେଇଲେ ପୁଣ୍ୟ ମିଳୁଛି, ତାହେଲେ 365 ଦିନ ଗାଧେଇବାର ଅସୁବିଧା କେଉଁଠି? ଆମକୁ ଭାବିବାକୁ ପଡ଼ିବ ସେ ବିଷୟରେ। ତେଣୁ ସେବକ ଆଉ ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଉପାସନାର ଧାରା ଭିତରକୁ, ସାଂସ୍କୃତିକ ପାରମ୍ପରିକ କଥା ଭିତରକୁ, ଯାହା ଭିତରେ ପ୍ରକୃତ ଆନନ୍ଦ ଅଛି, ଶାନ୍ତି ଅଛି। ଆମେ ତା କାରଣଟାକୁ ନିଶ୍ଚିତ ଭାବରେ ଉଦ୍ଘାଟନ କରିବା, ତାର ରହସ୍ୟ ନିଶ୍ଚିତ ଭାବରେ ଉଦ୍ଘାଟନ କରିବା ଏବଂ ସେ ଲକ୍ଷ୍ୟସ୍ଥଳ ପର୍ଯ୍ୟନ୍ତ ପହଞ୍ଚାଇବା ପାଇଁ ନିଜକୁ ପ୍ରଚେଷ୍ଟିତ କରିବା। କଥାକୁ ଏଇଠି ରଖିବି। ଜୟ ଗୁରୁଦେବ।